ରୋଜଗାରିଆ ମଣିଷଟା ସବୁଦିନ ପାଇଁ ଆଖି ବୁଜିଦେଲା। ପରିବାରକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲା, ହେଲେ ସବୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଜଳି ଯାଇଥିବା ଦୀପ ସବୁଦିନ ଅନ୍ଧାର ହୋଇଗଲା। ଗାଁ କେନାଲରୁ ଉଦ୍ଧାର ହେଲା ଭଗବାନଙ୍କ ମୃତଦେହ। ହସ ଖୁସି ହୋଇ ଘରୁ ବାହାରିଥିଲେ ଗାଧୋଇବାକୁ, ହେଲେ ଗାଧୋଇବାକୁ ଯିବା କାଳ ହେଲା ଆଉ ଚାଲିଗଲା ଜୀବନ। କେନାଲ ପାଣିରେ ଜଗି ବସିଥିଲା ଯମ, ନେଇଗଲା ଭଗବାନର ଜୀବନ। ପୂର୍ବରୁ ଘଟଣାରେ ଗୋଟିଏ ହାତ ହରାଇଥିଲେ ଆଉ ଦିବ୍ୟାଙ୍ଗ ହୋଇଯାଇଥିଲେ। ଆଉ ଏବେ ବାଘୁଆ ଖରାରେ କେନାଲରୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଚାଲିଗଲା ଜୀବନ। ବାପା କହିଥିଲା, ବାବୁରେ, ଖରା ବହୁତ ହେଲାଣି, ତେଣୁ ଶୀଘ୍ର ଖରା ଗଡ଼ିଲେ ଫେରି ଆସିବୁ। ବାସ୍ ଏତିକି ବାପ ପୁଅ ଭିତରେ କଥାବାର୍ତ୍ତା। ଆଉ ବାରିପଦାରୁ ଫେରୁଥିବା ବାଟରେ ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି ସାନ ଭାଇ ଖବର ଦେଲା। ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପୁରା ପରିବାରରେ କାନ୍ଦ ବୋବାଳି ଫାଟି ପଡୁଛି। କିଏ ବା ଜାଣିଥିଲା ଆଜି ତାଙ୍କ ଜୀବନର ଶେଷ ଦିନ ହେବ ବୋଲି। ଗାଧୋଇ ସାରିଥିଲେ, ଭତ୍ତା ଆଣିବାକୁ ଯାଇଥାନ୍ତେ, ହେଲେ ସବୁ କିଛି ସରିଗଲା। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ତେନ୍ତୁଳି ସାହି ଗ୍ରାମରେ ଘଟିଯାଇଛି। ହୃଦୟ ବିଦାରକ ଘଟଣା। ଗ୍ରାମର ଭଗବାନ ଦାସ 60 ଗ୍ରାମ ନିକଟ କେନାଲକୁ ଗାଧୋଇବାକୁ ଯାଇ ପାଣିରେ ପଡ଼ି ମୃତ୍ୟୁ ଘଟିଛି।
ମୁଁ ମଙ୍ଗୁଳ ଦେବ।
କୋଉଠି ଘର?
କପ୍ତିପଦା।
କେମିତି କ'ଣ ହେଲା ଘଟଣା?
ଗାଧେଇତେ ଯାଇଥିଲେ, ଗୋଡ଼ ଖସିଯିବାରୁ ସେଠି ଡେଥ୍ ହେଇଗଲା। ଖରା ପ୍ରବଳ ଜୋର ଥିଲା ଆଉ ପାଣି ବି ଗରମ ଥିଲା।
ସପନ ଦାସ।
କ'ଣ ହେଇଛି ଘଟଣା?
ସେ ବାପା ସେଠି ପାଣିରେ ପଡ଼ି ଯାଇଥିଲେ, ମୁଁ ତ ହସ୍ପିଟାଲ।
ବାପା କୋଉଠିକି ଯାଇଥିଲେ? ବାପା କୋଉଠି ଯାଇଥିଲେ?
ବାପା କୋଉଠି ଯାଇଥିଲେ, ସେପଟେ ସାଙ୍ଗେ ଯାଇଥିଲେ। ମୁଁ ତ ଘରେ ଥିଲି, ମୁଁ ତ ଜାଣିନି। ହସ୍ପିଟାଲ ବାରିପଦାରେ ଆସି ଘରେ ଥିଲି। ସେ ଲୋକ ଦେଖିଲା, ମୁଁ ଗଲି।
ତେବେ ଗ୍ରାମର କିଛି ଯୁବକ ଶୌଚ ହେବାକୁ ଯାଇଥିବା ବେଳେ ମୃତଦେହ ଭାସୁଥିବାର ଦେଖିବାକୁ ପାଇ ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଭଗବାନଙ୍କ ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ କପ୍ତିପଦା ଅଗ୍ନିଶମ ବାହିନୀ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଥିବା ବେଳେ ଡାକ୍ତରଖାନାରେ ଶୋକାକୁଳ ପରିବେଶ ଭିତରେ ଶବ ହେଲା ବ୍ୟବଚ୍ଛେଦ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।